କୋଉଠି ଯିବା? ଦିଲ୍ଲୀ ଚାଲନ୍ତୁ। କାହିଁକି ଯିବେ ଦିଲ୍ଲୀ? ଆରେ, ସେଇଟା ପା ଆମ ଭାରତର ରାଜଧାନୀ। ସ୍ୱାଧୀନତା ଦିବସରେ ଆମେ ରାଜଧାନୀ ଆଡ଼େ ଟିକେ ବୁଲିବାନି? ସେଠିକା ଅବସ୍ଥା ଟିକେ ଦେଖିବାନି? ଚାଲନ୍ତୁ। ଏଠି ପତାକା ଉତ୍ତୋଳନ କରିବାକୁ କିଏ ଆଇଲେଣି, ଆପଣଙ୍କ ସ୍ୱଚକ୍ଷୁରେ ଦେଖନ୍ତୁ। ଇଏ ହେଉଛନ୍ତି ଆମର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମହୋଦୟ। ଅବଶ୍ୟ ଭାଇ, ଉଡ଼ାଉଡ଼ିରେ ଆମର ଶାହାଜୀ ଭାରି ପାରଙ୍ଗମ ନୁହଁ କି? ନହେଲେ କହୁନାହାନ୍ତି, ଯେଉଁ ଓଡ଼ିଶାରେ ପଦ୍ମ ପୋଖରୀ ପୁରା ଶୁଖିଲା ପଡ଼ିଛି, ସିଏ ସେଠି 120 ପ୍ଲସ୍ କହିପାରିଥାନ୍ତେ କି? ପବନ କିରେ, ଇଏ ପବନରେ ଉଡ଼େଇଲା ଭଳିଆ କଥା ନୁହଁ କି ନା ନାଇଁ, ମୋତେ କହିଲେ? ଏ ଭାଇ, ଏ ଭାଇ, ଆପଣ ଆଜି ଭଳି ଗୋଟିଏ ପବିତ୍ର ଦିନରେ ସେ ରାଜନୀତି ପୁରାନ୍ତୁନି, ବରଂ ପତାକା ଉଡ଼ାଉଡ଼ିରେ ଫୋକସ୍ କରନ୍ତୁ। ଚାଲନ୍ତୁ। ହେଇ, ସମସ୍ତେ ସଜିଲ ହେଇକି ଠିଆ ହେଇଗଲେଣି। ଏବେ ଅମିତ ଶାହା ଆମର ରସିଟାକୁ ଭିଡ଼ିବେ ଆଉ ତିରଙ୍ଗାକୁ ଗଗନରେ ଫରଫର କରିକି ଉଡ଼େଇ ଦେବେ। ବାহ, ରେଡ଼ି। ଆଲୋ ଆଲୋ, ଗଲା ଗଲା ଗଲା। ଏ ଭାଇ, ଏ ପତାକା କ'ଣ ତଳକୁ ପଳେଇ ଆଇଲାଣି? ଏ ଭାଇ, ଆପଣ ସାର୍ଙ୍କୁ କହିଛନ୍ତି ପତାକା ଉତ୍ତୋଳନ କରିବାକୁ ନା ଅବତରଣ କରିବାକୁ, ସେଇଟା ଆଗ କନଫର୍ମ କରାଇଲେ। ଧେତ୍ ତେରିକା। ଭାଇ, ଏ ଅମିତ ଜି ଜାତୀୟ ପତାକା ଉତ୍ତୋଳନ କରିବାକୁ ଆଇଥିଲେ, ହେଲେ ଅଟୋମେଟିକ୍ ଅବତରଣ ହେଇଗଲା। ଭାଇ, ତାଙ୍କର କ'ଣ ଦୋଷ? ସିଏ ବା କ'ଣ କରିଥାନ୍ତେ କହିଲେ? ଇଏ ବୋଧେ ଆମକୁ ଲାଗୁଛି ପ୍ରେସର ହେଇଥବ। କି ପ୍ରେସର କ'ଣ ଆଜ୍ଞା? ଦେଖୁଛ, ମୁଣ୍ଡ ଉପରେ ନିର୍ବାଚନ, ତେଣୁ ଯେତେ ବଡ଼ ବଡ଼ କଥା ସବୁ ସେ ବୁଲି ବୁଲିକି କହିଛନ୍ତି, ଯଦି ସେଇଟା ପ୍ରମାଣ ନ କରିପାରିବେ, ଏ ଲୋକେ ତାଙ୍କୁ ରଖିବେ ତ? ଆମକୁ ଲାଗୁଛି ବୋଧେ ସାର୍ ସେଇ ଟେନସନରେ ଭୁଲ ଭାଲ ରସିଟାକୁ ଟାଣିଦେଲେ। ଆଚ୍ଛା ଭାଇ, ଆପଣଙ୍କ ମନ ଭିତରେ ଇଏ ପ୍ରଶ୍ନ ଆସୁନି ତ, କେଜରିୱାଲ କି ରାହୁଲ ଗାନ୍ଧୀ ଆସିକି ଢିଲା କରିଦେଇ ନାହାନ୍ତି ଏ ରସିକୁ ତ? ଅବଶ୍ୟ ହେଇଥବ ଭାଇ, ଅସମ୍ଭବ କ'ଣ? ଏ ନାଇଁ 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 ନାଇଁ, ବନ୍ଧୁଗଣ, କ'ଣ କହୁଛନ୍ତି ଆପଣ କହିଲେ? ଆରେ, ଇଏ ପା ଖୋଦ ବିଜେପି କାର୍ଯ୍ୟାଳୟ। ଅବଶ୍ୟ ଅମିତ ଜି ଭାରି କନଫିଡେଣ୍ଟ ଲୋକ। କେମିତି ଦେଖୁନାହାନ୍ତି, ଭୁଲଟା ହେଇଗଲା ପରେ ବି ସାର୍ ଅତି ଚତୁରତାର ସହିତ ପତାକା ଠିକ୍ କରିଦେଇକି ସଙ୍ଗୀତ ଗାନରେ ଲାଗିଗଲେ। ଦେଖିଲେ, ୟାଙ୍କୁ ହିଁ କହନ୍ତି ନେ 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 ତା ତା ତା। ଭୁଲ ହେଲେ ବି ନୋ ପ୍ରୋବ୍ଲେମ୍। ଅମିତ ଜି ତ ପତାକା ଉଡ଼େଇକି ଗଲେଣି, ଆମେ ଚାଲନ୍ତୁ ଫେରିବା।